ना ये रोहू है क्या? नहीं ना?
ମାନେ ସେ ମିରିକାଳକୁ ବି ସବୁ ସେଇଆକୁ ହିଁ କହୁଥିବେ।
ହଁ, ସେଇଆ କହୁଛି। କଣ କରୁଛୁ? ନବା ହେଇଥିଲି ଛୋଟିଆଟେ। ନବା ଭିଡ଼ିଓ କରୁନୁ କରେ। କଣ କହୁଛୁ?
ସକାଳୁ ସକାଳୁ ମାଛ ନେବା ପାଇଁକା ପଳେଇ ଆସିଛୁ। ଆଉ ଏଇଟା ମାନେ କଣ୍ଟିଆ କି କ'ଣ ଜାଣିନୁ, ବଟ୍ କଣ୍ଟିଆ ପରିକା ଦେଖାଗଲା, ତ ସେଇ ମାଛ ହିଁ ଆଣୁଛୁ। ମୋତେ ଟିକେ ମାଗୁର ଶେଉଳ ଟାଇପ୍ସ ହିଁ ମାଛ ଭଲ ଲାଗେ, କିନ୍ତୁ ହଜବେଣ୍ଡକୁ ସେଗୁଡ଼ା ପସନ୍ଦ ନୁହଁ, ତ ସେଥିପାଇଁକା ଆଣିଲୁନି। ଆଉ ଆଣ୍ଟି ଏମିତି କାଟିକିନା ହିଁ ଦେଉଛନ୍ତି।
Hello friends, welcome back to my channel. ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବଢ଼ିଆ ସେ ଥିବେ। ମୁଁ ବି ବଢ଼ିଆ ସେ ଅଛି। ସୁନ୍ଦର ମୁଁ ତ ସବୁଦିନ ଚାଲି ଚାଲି ହିଁ ସ୍କୁଲ ଯାଉ। ଆଜି କିନ୍ତୁ ହଜବେଣ୍ଡ ଯାଇଥିଲେ ବାଇକ୍ରେ, ଆଜି ପଳେଇଥିଲୁ, କାହିଁକିନା ଆମକୁ ମାଛ ଆଣିବାର ଥିଲା। ତାକୁ ସେଇଠି ଛାଡ଼ିକିନା ସେଇଠୁ ପଳେଇଲୁ ମାଛ ଆଣିବା ପାଇଁକା। ଆଉ କେଜାଣି ଆଜି କାହିଁକି ଜଲ୍ଦି ଉଠି ପଡ଼ିଛନ୍ତି ଦୁଇ ଜଣ ଯାକ, ମାନେ 7ଟା ବି ହେଇନି, ଖାଲି ଖିଲଖିଲ ଖିଲଖିଲ ହେଉଥାନ୍ତି। ତ ମାଛ ତ କରିବି, ବଟ୍ ଫେରିଲା ବେଳକୁ ହିଁ ଫୋନ୍ କରିଥିଲା ସେ ଡେଲିଭରି ବୟ। ତ ଏଇଟା ମୋର ଆସିଯାଇଛି ଇୟରଫୋନ୍ଟା। ମୋର ତ ମାନେ ହଜବେଣ୍ଡ ତାଙ୍କଟା ସୁନୁକୁ ଦେବେନି ଟୋଟାଲି, ଆଉ ସୁନୁ ବି ସେମିତି ମାଗିବନି। ଯେଉଁ କହନ୍ତିନି, ମା ଜିନିଷ ତ ପଡ଼ିଛି ଆଉ ଛୁଆ ସେଥିରେ ଯାହା କରୁ। ବାପାର ଫୋନ୍ ବଢ଼ିଆ ହେଇକି ଥିବ, ମା ଫୋନ୍ରେ ଦୁନିଆ ସ୍କ୍ରାଚ୍। ବାପା ଇୟରଫୋନ୍ ବଢ଼ିଆ ହେଇକି ଥିବ, ମା ଇୟରଫୋନ୍ ପୁରା କୁଟୁରୁ ମୁଟୁରୁ ହେଇକିନା ଯାଇଥିବ। ମୋର ନାହିଁ ନା, ଭଏସ୍ ଓଭର ଭଏସ୍ ଦେବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ହଜବେଣ୍ଡ ତ ଅଫିସ୍ ଗଲେଣି, ତ ସିଏ ହେଉଛି, ଆଉ ହଜବେଣ୍ଡ ତାଙ୍କ ଇୟରଫୋନ୍ ତ ସେ ନେଇ ହିଁ ଯାଉଛନ୍ତି ଅଫିସକୁ। ତାଙ୍କଟା ବୋଟ୍ର, ଆଉ ମୋର ଏଇଟା ଆଣିଛନ୍ତି ରିଏଲମିର। ମୁଁ ସେ ଆଗେ ପଚାରିଦେଲି, ତମଟା ଅଧିକ ନା ମୋଟା ଅଧିକ ପଇସାର? ତ ଚାଲନ୍ତୁ, ଖୋଲିନି, ଦେଖେ ଏଇଟା ଖୋଲିବା। ସେମିତି କିଛି ନାହିଁ, ଇୟରଫୋନ୍ ମୋର ସେମିତି ନେଇକି ବୋଟ୍ ହେଲା, ରିଏଲମି କି କାହାର କ'ଣ, କାନରେ ଗେଞ୍ଜିବା କଥା, ଶୁଣିବା କଥା, ସେତିକି ହିଁ ମୋ ପାଇଁକା, ଆଉ କିଛି ନୁହଁ। ଚାଲନ୍ତୁ। ସେ କ'ଣ କହିଲେ, ଅରେଞ୍ଜ କଲର୍, ବଟ୍ ଏଇ ବ୍ଲୁ କଲର୍ଟା ହିଁ ଆସିଛି। ଏଇଟା ବି ଭଲ ଲାଗୁଛି, ଚଳିବ। ଏଇଟା ହେଲା ଇୟରଫୋନ୍। ମୋର ତ କେଉଁ ବି ଜିନିଷ ବେଶୀ ଦିନ ଯାଏନି। ମୋର ତ ସବୁ ମାନେ ମୁଁ ଯେତିକି ମାଙ୍କଡ଼ାମି କରେ, ଆଉ ସୁନୁ ବି ସେମିତି ମାଙ୍କଡ଼ାମି କରେ। ଆମେ ଦୁଇ ଜଣ ଯାକ ମାଙ୍କଡ଼ାମି, ଆମର ଜିନିଷ କିଛି ରହେନି। ଆଉ ଏଇଟା ଗୋଟେ ଏକ୍ସଟ୍ରା ସେମିତିକା ଟାଇପ୍ସ ଅଛି। ଚାଲନ୍ତୁ, ମାଛ ଖରାପ ହେଇଯିବ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ଆଉ ହଜବେଣ୍ଡ ଖାଇକିନା ଯିବେ।
ଆଉ ଆସିଲା ବେଳେ ଏଇ ଲାଇଟର୍ଟା ବି ଆଣିଲୁ। ମାନେ ଆକ୍ଚୁଆଲି ଲାଇଟର୍ଟା ମୋର ଖରାପ ହେଇଯାଇଥିଲା, ଲାଇଟର୍ ହିଁ କିଣିବାର ଥିଲା, ତ ସେଇ ଛୁରୀ ସହିତ ଲାଇଟର୍ ଥିଲା, ତ ସେଇଟା ହିଁ ଧରିକିନା ପଳେଇ ଆସିଲେ।
କିନ୍ତୁ ବହୁତ ବିହନ ଏକା ଅଛି, ଦେଖିଲ ବିହନ। ଲାଗୁଛି ଯେ।
ଦେଶୀ କଣ୍ଟିଆ ଭଲ, ଏରା ସେତେ ଖାସ୍ ନାହିଁ।
ଏଇଟା ବିହନ।
ହଁ, ମଞ୍ଜି।
ହେଇ ସମାନ ବିହନ।
ବାପ ପୁଅଙ୍କୁ ଏବେ ପୁରା ଚିକେନ୍ କବାବର ନିଶା ଲାଗିଛି। ସୁନୁର ସ୍କୁଲ ପାଖରେ ଗୋଟେ ମାନେ ଛୋଟ ହୋଟେଲ ଟାଇପ୍ସ ଅଛି, ସେଇଠୁ ହିଁ ଆଣିକି ଖାଉଛନ୍ତି। ତ ଭାବିଲି କି ଆଜି ସେମାନଙ୍କ ପାଇଁକା ବନେଇଦେବି। ତ ମୁଁ ଏଇଠି ମାନେ ରସୁଣ, ଅଦା ଆଉ ହେଉଛି ଭୃସଙ୍ଗ ପତ୍ର, ଧନିଆ ପତ୍ର, ସେଗୁଡ଼ାକ ହିଁ ଛେଚିଛି। ତାପରେ ଏଇଠି ଚିକେନ୍ ପକାଇଦେଲି ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ତାପରେ ସେଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଲୁଣ, ହଳଦୀ, କାଶ୍ମୀରୀ ଚିଲି ପାଉଡ଼ର ଆଉ ଲଙ୍କା। ମାନେ ବେଶୀ ରାଗ ଚାହିଁଲେ କଞ୍ଚା ଲଙ୍କାକୁ ବି ସେଥିରେ ଛେଚି ପାରିଥାନ୍ତେ, ନହେଲେ ଲଙ୍କାଗୁଣ୍ଡ ବି। ବାକି ସୁନୁ ଟିକେ ଖାଇବ ନା, ତ ସେଥିପାଇଁକା ମୁଁ ଖାଲି କାଶ୍ମୀରୀ ଚିଲି ପାଉଡ଼ର ପକାଇଲି, ଲଙ୍କା ଏକା କିଛି ଛେଚିନି। ଆଉ ତାପରେ ସେଥିରେ ହେଉଛି ପକାଇଛି ବେସନ ଆଉ ଟିକେ କର୍ଣ୍ଣଫ୍ଲୋର୍ ଆଉ ଦହି। ଏସବୁକୁ ପୁରା ଭଲସେ ଗୋଳେଇକିନା ରଖିଦେବା। 2 ଘଣ୍ଟା ପାଇଁକା ହିଁ ରଖିଦେବି। ଲଞ୍ଚ ଟାଇମ୍ ବେଳକୁ ହିଁ ସେତେବେଳକୁ ଟିକେ ଛାଣିଦେବି ଡାଇରେକ୍ଟ। ମାନେ ଏଇ ଜିନିଷ ଗୁଡ଼ାକ ନା ବାସ୍ ଗରମ ଗରମ ଛାଣିବ, ଖାଇବ, ରହିଲେ ତାର ଆଉ କିଛି ମଜା ହିଁ ଲାଗେନି। ତ ସେୟା ହିଁ କରିବି। ଆକୁ ଏମିତି ମ୍ୟାରିନେଟ୍ କରିକି ରଖିଦେବା। ଅଣ୍ଡା ବି ଏଇଥିରେ ପକାଯାଏ, ବାକି ମୋ ପାଖରେ ଅଣ୍ଡା ନଥିଲା, ସେଥିପାଇଁକା ମୁଁ ପକେଇଲିନି। ନହେଲେ ଏଗ୍ ହ୍ୱାଇଟ୍ ପକେଇକିନା ବି ମାନେ ସେଇଟା ଆହୁରି ବେଶୀ କ୍ରଞ୍ଚି ଆସିବ, ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ମ୍ୟାରିନେଟ୍ ହେଇଯାଇଛି।
ଆଉ ମାଛ ତ ଭାଜି ଦେଇଥିଲି, ତାକୁ ବାସ୍ ଏବେ ଟିକେ ଆମ୍ବୁଲ ପକେଇକିନା ବେସର ଯେଉଁ ସେମିତିକା ଟାଇପ୍ସ ହିଁ କରିବି। ଆମ୍ବୁଲ ନର୍ମାଲି ପାଣି ଫୁଟିଲା ପରେ ହିଁ କେତେ ଜଣ ପକାନ୍ତି, ବଟ୍ ମୁଁ ମସଲା କଷିଲା ବେଳେ ହିଁ ପକେଇଦିଏ, କାହିଁକିନା ମୋତେ ଟିକେ ବେଶୀ ଖଟା ହେଲେ ଟିକେ ବେଶୀ ଭଲ ଲାଗେ। ତ ଏଇଟା ତ ନର୍ମାଲି କ'ଣ ଦେଖେଇବି। ତ ଧନିଆ ପତ୍ରଟେ ପକେଇ ଦେଇଛି। ବେସର ଜିନିଷ କି କିଛି ବି ତରକାରୀରେ ଧନିଆ ପତ୍ର ପକେଇବ ନା, ତା'ର ଟେଷ୍ଟ ଆଉ ବାସ୍ନା ଗୋଟେ ଅଲଗା ଆସେ। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ? ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ଛାଣି ଦେଉଛି। ଆଉ ତେଲ ଜିନିଷରେ ନା ଟିକେ କାମ କଲେ ମୋତେ ଟିକେ ଭାରି ଟିକେ ଡର ଲାଗେ। ଏତେ ବର୍ଷ ହେଲା ବାହା ହେଲିଣି, ବଟ୍ ଷ୍ଟିଲ୍ ତେଲ କାମରେ ଛାନିଆ ଲାଗେ, କେଉଁଠି ଛିଟକି ଯିବ। ମୋର ଆକ୍ଚୁଆଲି ପଡ଼େ ହିଁ ସେମିତି, ଛିଟକା ହୁଏ, ଫୁଟକା ହୁଏ, ସେଇଥିପାଇଁକା। ଆଉ ଏଠି ଦେଖନ୍ତୁ, ଛାଣି ଦେଉଛି କବାବ ଗୁଡ଼ାକ। ଆଉ ଏଇଠି ବାଢ଼ି ଦେବି ବି। ସକାଳେ ଆକ୍ଚୁଆଲି ସୁନୁ ସ୍କୁଲ ନେଇଛି ଭେଜ୍ ବିରିୟାନୀ, ତାଙ୍କର ତ ନନଭେଜ୍ ଆଲାଉ ନାହିଁ, ତ ତା ପାଇଁ ବନେଇଥିଲି, ଆଉ କେହି ଖାଇନାହାନ୍ତି। ତ ସାଦା ଭାତ ବି କରିଛି ଆଉ ବିରିୟାନୀ ବି ଟିକେ, ସବୁ ଯାକ ସର୍ଭ କରିଦେଉଛି। ସୁନୁ ଆସିଲେ ଦେଖିଲେ ପୁରା ଖୁସି ହେଇଯିବ, ପ୍ଲେଟ୍ରେ କେମିତି ସଜେଇକି ତା ପାଇଁ ରଖା ହେଇଥିବ। ତ ଏଇଟା ବି ଝଟପଟ କେମିତି ଛୁଆଙ୍କ ପାଇଁକା ବିରିୟାନୀ କରାହେବ, ମୁଁ ନେକ୍ସଟ କେବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କେମିତି ମୁଁ ସୁନୁକୁ ବିରିୟାନୀ ବନେଇକି ସ୍କୁଲକୁ ଦେଉଛି।
ଆଜି ତ ଖାଲି ମା ପୁଅ ହିଁ ଅଛୁ। ସ୍କୁଲରୁ ତାକୁ ଆଣିକିନା ଖୁଏଇ ଦେଇଛି। ତାପରେ ଆସିଛୁ ଏବେ ଛାତକୁ ଲୁଗା ତୋଳିବା ପାଇଁ। ହେଇଠି ତାକୁ ଦେଖନ୍ତୁ, ଲୁସି ଏଇଠି ଲୁଚା ଲୁଚି ଖେଳୁଛି। ଯାଇ ଟିକେ ଲୁଗା ତୋଳିଦେବା।
ହଁ। ମାମା, ଗୋଟେ ଗୀତ ଲଗେଇ ଦଉନୁ। ତା ମାମା ତତେ ଭଲସେ ଦେଖାଯାଉଛି।
ଆଉ ଏଠି ଦେଖନ୍ତୁ କେମିତି କଳାହାଣ୍ଡିଆ ମେଘ। ଏଇଟା ଆଜିର ନୁହଁ, ଏଇଟା ସବୁଦିନ ହିଁ ଏମିତି ହେଉଛି। ଆଉ 4ଟା 5ଟା ହେବ ମାନେ ଏମିତି ପୁରା ମେଘ ଆସିବ, ସତେ ଯେମିତି ଏଇନେ କାଚିଦେବ। ସବୁଦିନ ତ କାଚୁନି, କେବେ କେବେ କାଚୁଛି ସେମିତି ବର୍ଷା ପୁରା ଜୋରସେ। ତ ଲୁଗା ତୋଳି ନେବା କଥା ଛାନିଆ ହେଇକି ଆଉ।
ଗେଲା, ଚାଲ ଯିବା ତଳକୁ, ତୋଳି ସାରିଲିଣି, ଚାଲ। କିଏ ଆଣେ, କିଏ ଆଣେ, କିଏ ଆଣେ, କିଏ ଆଣେ?